ରାଇରଙ୍ଗପୁରର ପ୍ରସିଦ୍ଧ ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ଶୈବପୀଠରେ ଜାଗରଯାତ୍ରା ଧୁମଧାମରେ ପାଳିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ରାଜା ରାଜୁଡ଼ା ଅମଳରୁ 300 ବର୍ଷରୁ ଉର୍ଦ୍ଧ୍ୱ ବହୁ ପୁରାତନ ଶୈବପୀଠ ଗଡ଼ଗ୍ରାମର ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମନ୍ଦିରରେ ଧୁମଧାମରେ ଶିବରାତ୍ରି ତଥା ଜାଗରଯାତ୍ରା ପାଳିତ ହୋଇଯାଇଛି। ଜାଗରଯାତ୍ରା ଭୋର 4ଟାରୁ ମନ୍ଦିର ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ଦ୍ୱାରା ପୂଜା ମଙ୍ଗଳ ଆଳତୀ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁ ଶୈବ ଉପାସକ ମାନସିକଧାରୀମାନେ ଖଡ଼ଖାଇ ନଦୀ ନିକଟସ୍ଥ ଜଳାଶୟ ଘରେ ଶୌଚ ସାରି ନବବସ୍ତ୍ର ପରିଧାନ କରି ମନ୍ଦିରକୁ ପୂଜା ସାମଗ୍ରୀ ଚାଙ୍ଗୁଟାରେ ଧରି ଧାଡ଼ି ଦର୍ଶନ କରିଥିଲେ। ମନ୍ଦିରର କମିଟିର ସଦସ୍ୟମାନେ ଧାଡ଼ି ଦର୍ଶନକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। 2 ଦିନ ତଳେ 5 ଦିବସୀୟ ନୂତନ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଜାଗର ଯାତ୍ରା ଉପଲକ୍ଷେ ମନ୍ଦିରକୁ ଆକର୍ଷଣୀୟ ସଜ୍ଜା, ଆଲୋକ ସଜ୍ଜା ଓ ଫୁଲମାଳରେ ସଜାଯାଇଥିଲା। ମନ୍ଦିରରେ ମଧ୍ୟ ମା କିଚକେଶ୍ୱରୀ ମାଙ୍କ ନବଗ୍ରହ ଓ ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା ଉତ୍ସବ ହୋଇଥିଲା। ତେଣୁ ନବଭବ୍ୟ ମନ୍ଦିର ଓ ଦେବାଦେବୀ ଦର୍ଶନ ମଧ୍ୟ ଏବଂ ଜାଗର ଯାତ୍ରା ପାଇଁ ମାନସିକଧାରୀମାନେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଇରଙ୍ଗପୁର ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ସମସ୍ତେ ବାବା ଏବଂ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ମନ୍ଦିର ବେଢ଼ାରେ ହର ହର ମହାଦେବ, ଦେବ ଦେବ ମହାଦେବ, ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଗଡ଼ ଗ୍ରାମ। ମନ୍ଦିର କମିଟି ସଭାପତି କାଳୀଚରଣ ସାହୁ ଏବଂ ସମସ୍ତ ସଦସ୍ୟ ଦୀର୍ଘ ମାସେ ହେଲା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ଜାଗରଯାତ୍ରା ପାଇଁ ଦିନ ରାତି ଏକାକାର କରିଦେଇଥିଲେ। ମନ୍ଦିର କମିଟିର ଶୃଙ୍ଖଳିତ ବ୍ୟବସ୍ଥାକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଭାପତି ଅଛି। ମୋ ନାଁ ହେଉଛି କାଳୀଚରଣ ସାହୁ।
ଆଜି କାର୍ଯ୍ୟକ୍ରମ କ'ଣ?
ଆଜି କାର୍ଯ୍ୟକ୍ରମ କହିଲେ ଆପଣଙ୍କର ଆଜି ଶିବଙ୍କର ଶିବରାତ୍ରି। ଶିବରାତ୍ରି ଆମେ ବହୁତ ସକାଳୁ ଆପଣଙ୍କର ପୂଜା ଅର୍ଚ୍ଚନା ଚାଲିଅଛି। ବହୁତ ଲମ୍ବା ଲାଇନରେ ଆପଣ ବହୁତ ଦର୍ଶକ ପୂଜା କରୁଛନ୍ତି। ଏବେ ସନ୍ଧ୍ୟାବେଳକୁ ଆପଣ ଦୀପ ଲଗାଇବାର ବ୍ୟବସ୍ଥା କରାଯାଇଛି। ଆମ ପଡ଼ିଆ ମଧ୍ୟରେ ଟେଣ୍ଟ କରାଯାଇଛି। ଟେଣ୍ଟ ସାହାଯ୍ୟରେ ଭିତରେ ସମସ୍ତେ ବସିକି ଆପଣଙ୍କର ପ୍ରବଚନ ବି ଶୁଣିବେ ଆଉ ତାପରେ ଦୀପ ବି ଜଳାଇବେ।
ଆଉ କ'ଣ ଇଏ ସକାଳୁ କେତେବେଳେ ଆରମ୍ଭ ହେଲାଣି ପୂଜା?
ସକାଳୁ 4ଟା ବେଳକୁ ପୂଜା ଆରମ୍ଭ ହେଇଛି। ମାଆଙ୍କର ପୂଜା ଆପଣ 5ଟା ବେଳକୁ ଆରମ୍ଭ ହେଇଛି। ମା ଏବେ 12ଟା ପରେ କିଛି ସମୟ ପାଇଁ ପହଡ଼ରେ ରହିଥିଲେ। ତାପରେ ପହଡ଼ରୁ ଫେର ପହଡ଼ ଖୋଲା ହେଲା। ମାଆଙ୍କର ବି ପୂଜା ଅର୍ଚ୍ଚନା ଚାଲିଅଛି।
मंदिर में बहुत अच्छा लगा। भोलेनाथ का पूजा करके मन को दिल को भा गया। काफी भीड़ थे, भीड़ में लाइन लग के सभी कोई पूजा कर रहे थे। सब अपने हृदय से पूजा कर रहे थे, दिल से पूजा कर रहे थे। इनकी महिमा बहुत है। जो कोई चाहे सो मनोकामना पूर्ण होता है। जो मांगते हैं सभी का मनोकामना पूर्ण होता है।